ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ନମଃ।
ଗୋଟେ ଦଶହରା ଯୋଉ ସିନେମା ଆସିଛି, ତମେ କଣ ଯାଇକି ଅଭିନୟ କରିଥିଲ ପୁରା ବଡ଼ ପର୍ଦ୍ଦାରେ? ହଁ।
ଡାଇଲଗ ଗୁଡା କେମିତି ମନେ ରଖିଲ?
କହିଲେ ସବୁ ଚାରିଧାମ ଆସିଛି।
ଆଜି କୁଆଡେ ଏବେ କୁଆଡେ ଆସିଛ?
ପାପାର ଫିଲ୍ମ ଦେଖିବା ପାଇଁ ଆସିଛି।
ପାପା ଫିଲ୍ମ, ପାପା ଫିଲ୍ମ ନାଁ ଜାଣିନ?
ହଁ, ଡେଲିଭରି ବୟ 2।
ସେଥିରେ ପାପା କଣ ହେଇଛନ୍ତି?
ପୁଲିସ।
ଟୋଟାଲ ଆମର ଖାନଦାନୀ ବେକାରିଆ ଲୋକ। ଟୋଟାଲ ୟୁନିକ୍। ଥରେ ସିନେମା ହଲ୍ ଭିତରକୁ ପଶିଗଲା ମାନେ ଟୋଟାଲ ଏଟା ବି ଯିବ ନାହିଁ। ପୁରା ସିନେମା ହଲ୍ ସରିଲା ପରେ ଉଠିବ, ବରଂ ଟାଙ୍କି ଫାଟିଯାଉ, କିନ୍ତୁ ସେମିତି ବସିଥିବ, କାହିଁକି ନା ଷ୍ଟୋରି ଟୁ ଷ୍ଟୋରି ଲିଙ୍କ ରହିଛି ପୁରା।
ଆମ ଦି ଜଣ ଯାକର ସବୁ ଗୋଟେ, ଖାଲି ମାଇକିନା ଅଲଗା।
ମାଙ୍କେ କଣ ଆଜି ଏତେ ବୁମ୍ ଦେଖି ଡରିଗଲେ?
ନା।
ଆଉ ବାପାଙ୍କ ଫିଲ୍ମଟା ରିଲିଜ ହେଇଛି, ଆଜି ଆସିଛ ଦେଖିବା ପାଇଁ। ଗଣେଶ ପୂଜାରେ ସୁନ୍ଦର ଡ୍ରେସଟା ପିନ୍ଧିକି ଆସିଛ, କଣ କହିବ? କିଛି କହିବେନି।
ଗଣେଶ ପୁଷ୍ପାଞ୍ଜଳି ଦେଇକି ଆଇଛି।
କଣ ମନ୍ତ୍ର ବୋଲିକି ପୂଜା କରିଥିଲେ କହିଲେ ଦେଖି?
ହେଁ?
କଣ ମନ୍ତ୍ର, ଗଣେଶ ମନ୍ତ୍ର ଗାଇଥିଲେ?
ମନ୍ତ୍ର କହିଦେ। ମନ୍ତ୍ର କହିଦେ।
ମହାକାୟ।
ବକ୍ରତୁଣ୍ଡ ମହାକାୟ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ନମଃ।
ଆଜି ମାଙ୍କେ କଣ ଖାଇଛନ୍ତି?
ଭାତ, ଡାଲି ଆଉ ପନିର ଆଉ ଆଚାର ଆଉ
ମାମା ଖାଇବାକୁ ଦେଇଛନ୍ତି?
ହୋଟେଲରୁ ଖାଇକି।
ବାପା କହିଛନ୍ତି ମାମା।
ବାପାଙ୍କ ଫିଲ୍ମଟା ଆଜି ଦେଖିବା ପାଇଁ ଆସିଛ, ତମ ଫିଲ୍ମ କୋଉଦିନ ବାପା ଦେଖିବା ପାଇଁ ଆସିବେ?
ହଁ।
କୋଉଦିନ ଆସିବେ?
ଦଶହରା।
ଦଶହରା।
ଦଶହରାରେ ଆମେ ମାଙ୍କେକୁ ଦେଖିବା ଫିଲ୍ମରେ।
ଗୋଟେ ଦଶହରା ଯୋଉ ସିନେମା ଆସିଛି, ତମେ କଣ ଯାଇକି ଅଭିନୟ କରିଥିଲ ପୁରା ବଡ଼ ପର୍ଦ୍ଦାରେ? ହଁ।
ଡାଇଲଗ ଗୁଡା କେମିତି ମନେ ରଖିଲ?
କହିଲେ ସବୁ ଚାରିଧାମ ଆସିଛି।
ସବୁ ଡାଇଲଗ ମନେ ଅଛି ମ୍ୟାଡ଼ାମ ମତେ?
ସବୁ ଡାଇଲଗ ମନେ ଅଛି।
ମାଙ୍କେ ଟିକେ କୃଷ୍ଣାୟ ବାସୁଦେବ କହିଦେଲ, କୃଷ୍ଣାୟ ବାସୁଦେବାୟ।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
Wow, Manke, you are so talented.
ଆଜି କୁଆଡେ ଏବେ କୁଆଡେ ଆସିଛ?
ପାପାର ଫିଲ୍ମ ଦେଖିବା ପାଇଁ ଆସିଛି।
ପାପା ଫିଲ୍ମ, ପାପା ଫିଲ୍ମ ନାଁ ଜାଣିନ?
ହଁ, ଡେଲିଭରି ବୟ 2।
ସେଥିରେ ପାପା କଣ ହେଇଛନ୍ତି?
ପୁଲିସ।
ପୁଲିସ ହେଇଛନ୍ତି? ତମକୁ ଡର ଲାଗୁନି, ସେ ବାନ୍ଧିକି ନେଇଯିବେ? ହାଁ?
ଆଚ୍ଛା, ବାପାଙ୍କ ପାଖରେ ସତରେ କିଛି ପୋଲିସ ଭଳିଆ ଗୁଣ ଅଛି କି? କିଛି ନାହିଁ? ହଁ, ଘରେ ବାଡ଼ାନ୍ତି ନା?
ନା।
ସତ କହୁନ, ବାଡ଼ାନ୍ତିନି?
ନା।
ତମେ କେବେ ବାପାଙ୍କ ପକେଟରୁ ପଇସା ଚୋରି କରିନ?
ନା।
ମିଛ କୁହନି।
ନା।
ସତରେ ଚୋରି କରିନ?
ନା।
ହଉ, ପକ୍କା 10 ଟଙ୍କା ବି ଚୋରି କରିନ?
ନା।
ହଁ, ହେଇଥିଲା। ହଁ।
ନା।
5 ଟଙ୍କା ବି ଚୋରି କରିନ?
ନା।
ଦିଦି ଚୋରି କରେ?
ନା।
ତମେ କେମିତି ଜାଣିଲ ଦିଦି ଚୋରି କରେନି?
ଦିଦି ଚୋରି କରେ।
ହଁ।
ଦିଦି କରେନି।
ଦିଦି କରେନି? ଆଚ୍ଛା, ଆଉ ଯଦି ଚୋରି କଲ, ବାଇଚାନ୍ସ ଚୋରି ହେଇଗଲା, ବାଇଚାନ୍ସ 10 ଟଙ୍କା ଚୋରି କରିଦେଲ, ସାମ୍ନା କଲ, ତମେ 5 ଟଙ୍କା ନବ, ଦିଦିକୁ 5 ଟଙ୍କା ଦବ ନା ସବୁ 10 ଟଙ୍କା ଯାକ ନିଜେ ନେଇଯିବ?
ଟିକେ ବୁଲି ଯାଅ। ଟିକେ ହଁ।
ନା।
ଆଉ କଣ କରିବ?
ମୁଁ ସବୁ ନେଇଯିବି।
ସବୁ ନେଇଯିବ? ଏ ଭଗବାନ।
ମାଙ୍କେ, ଯୋଉ ଗଣେଶ ପୂଜାରେ ଚାନ୍ଦା 10 30 ଟଙ୍କା କହିଥିଲ, କାହିଁକି ଏଥର କହିନା?
ଏଥର 500 ଟଙ୍କା।
ଏବେ ଗୋଟେ ଏତେ 500 ଟଙ୍କା।
ଏ 500 ଟଙ୍କା।
ଏଥର 500 ଟଙ୍କାରେ ଭିଡ଼ ଯାଇଛି।
ସେଥିରୁ ତମ ପଇସା କେତେ?
500 ଟଙ୍କା।
ସବୁ ରଖିବ? ଏ ହେ।
ଥଣ୍ଡା ହେଇଯାଇଛି।
ନଡ଼ିଆ ବାଡ଼େଇଲ ନା? ନଡ଼ିଆ ବାଡ଼େଇଲ?
ଏ ପିଲାଟା ବ୍ରହ୍ମପୁର ଆଇଛି, ତାକୁ ଏତିକି ଗେଞ୍ଜି ଦେଲାଣି। ସିଏ ପିଲା ଫିଲ୍ମ ତାର ନୁହଁ, ତାକୁ ଯେତିକି ପ୍ରଶ୍ନ ହେଲାଣି ଆମେ ଝାଳେଇ ଗଲୁଣି ଏପଟେ।
ଆପଣଙ୍କୁ ସବୁ ଭୁଲି ଗଲେଣି ନା ଭାଇ?
ମତେ ମନେ ରଖିବା କ'ଣ ଆବଶ୍ୟକ ଯେ?
ଝିଅ ଚକ୍କରରେ ଆପଣଙ୍କୁ ଭୁଲି
ମତେ ମନେ ରଖିବା କ'ଣ ଆବଶ୍ୟକ? ମତେ ମନେ କିଏ ରଖନି। ମୁଁ ତ ହଉଛି ଲୋକ ମରିଗଲେ 12 ଦିନରେ ଭୁଲି ଯାଉଛନ୍ତି, ମତେ 3 ଦିନରେ ଭୁଲି ଯାଅ, ଲେଖା ଚିଡ଼ିବ ଏକାଥରେ।
ସତରେ ବେକାରିଆ ଲୋକ ଗୁଡାକ ସବୁ ଆପଣଙ୍କୁ
ଟୋଟାଲ ଆମର ଖାନଦାନୀ ବେକାରିଆ ଲୋକ। ଆଉ
ଭାଇ, କ'ଣ କହିବେ? ଫିଲ୍ମ ରିଲିଜ ହେଇଛି ଆଜି, ଆପଣଙ୍କର ବି ଗୋଟେ ଭୂମିକା ଅଛି, କେମିତି କ'ଣ ଏକ୍ସପେକ୍ଟ?
ଆଉ କିସ କହିମି ଶଳା, କେହି କା ଦହିକି ତ ଖଟା କହିବେ ନାହିଁ। ଫାଷ୍ଟ କଥା, ମୁଁ ମୋର ସିନେମା କେବେ ଖରାପ କହିପାରିବି କି? କେବେ ଖରାପ କହିପାରିବିନି। ସିନେମା ଖରାପ କହିବା ପାଇଁ ମୋର ଜୀବନ ନାହିଁ, କାହିଁକି ସେ ଷ୍ଟୋରିଟା ସେମିତି ହେଇଛି। ବର୍ତ୍ତମାନ ଆମର ପ୍ରମୋସନ୍ ସରିଗଲା, ବର୍ତ୍ତମାନ ମାନେ ଯେ ଦର୍ଶକମାନେ ସେମାନେ ହିଁ ପ୍ରମୋସନ୍ କରିବେ ଯେ ସିନେମା କେମିତି ହେଇଛି, କିସ ହେଇଛି। ଆମେ ତ ଆମର ଭଲ ବୋଲି କହିବା।
ତ ସେ ଭଲଟା ଦର୍ଶକ କହିବା ଦରକାର।
କ'ଣ ଏ ଫିଲ୍ମଟାରେ କ'ଣ ଏମିତି ଗୋଟେ ୟୁନିକନେସ୍ ଅଛି ଯେ ସମସ୍ତଙ୍କୁ ଗୋଟେ ଆକୃଷ୍ଟ କରିବ?
Total unique. ଥରେ ସିନେମା ହଲ୍ ଭିତରକୁ ପଶିଗଲା ମାନେ ଟୋଟାଲ ଏଟା ବି ଯିବ ନାହିଁ। ପୁରା ସିନେମା ହଲ୍ ସରିଲା ପରେ ଉଠିବ, ବରଂ ଟାଙ୍କି ଫାଟିଯାଉ, କିନ୍ତୁ ସେମିତି ବସିଥିବ। କାହିଁକି ନା ଷ୍ଟୋରି ଟୁ ଷ୍ଟୋରି ଲିଙ୍କ ରହିଛି ପୁରା, ସେଠି ଉଠି ପାରିବ ନାହିଁ। ସେ ଅଶ୍ୱିନୀ ଭାଇ ସେମିତି ତିଆରି କରିଛନ୍ତି ନା ସେଟାକୁ।
ମାଙ୍କେ ବାପା ଯେତେବେଳେ ଯୋଉ ପଟ୍ଟନାୟକ ବାବୁଙ୍କୁ ପଛରେ ଗୋଡ଼ଉଛନ୍ତି, ଇଆଡ଼େ ଦିଲ୍ଲୀପ ବାବୁଙ୍କୁ ବୁଝଉଛନ୍ତି, କ'ଣ କେମିତି?
ନାଇଁ, ସେଇଟା ଯଦି କହିବି ଫେର ମୋର ଆହୁରି ଦରମା ବାକି ରଖିଛନ୍ତି କାଟିଦେବେ, କହୁଛନ୍ତି ଟୋଟାଲ ଷ୍ଟୋରି କହିବ ନାହିଁ। ତ ତେଣୁ ସିନେମା ଆସିକି ଦେଖନ୍ତୁ ଡେଲିଭରି ବୟ 2, ଯେଉଁ ସିନେମାଟା ବହୁତ କଷ୍ଟ କରିଛନ୍ତି ସମସ୍ତେ, ଟେକ୍ନିସିଆନ୍, ଆର୍ଟିଷ୍ଟ, ମାନେ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ବହୁତ ବଢ଼ିଆ କାମ କରୁଛନ୍ତି। ମାନେ ଆମେ ଦୁଇ ମଧୁପ୍ରୀତି ଯୋଡ଼ି, ଆମେ ଦୁଇ ଜଣ ଯାକ ଅଛୁ ସେଥିରେ। ତ ବହୁତ ସୁନ୍ଦର ଷ୍ଟାରକାଷ୍ଟ ବି ଅଛନ୍ତି, ପୁରା ଷ୍ଟୋରି ଦମଦାର ଅଛି। ଆସିକି ଦେଖିଲା ପରେ, ଜାଣିଲା ପରେ ହାତରେ ଖଣ୍ଡେ ଟିକେଟ୍ ଧରିକି ରିଭ୍ୟୁ ଦେଲେ ଆମକୁ ଖୁସି ଲାଗିବ।
ଭାଇ, ଆପଣ ନର୍ସ ଫର୍ସ ହେଇଛନ୍ତି ମୁଁ ଶୁଣିଲି।
ମାଙ୍କଡ଼ା କହିଲେ ନର୍ସ ହେଇଛି।
କଣ ଭାଇ, ଚାକିରି ବାକିରି ମିଳୁନି ଲାଷ୍ଟକୁ?
ଆକ୍ଚୁଆଲି ନିଶ ଦାଢ଼ି ଥାଇକିରି ନର୍ସ କହୁଛନ୍ତି, ଗୋଟେ କମ୍ପାଉଣ୍ଡର କ୍ୟାରେକ୍ଟରଟା, ଆଉ ସେଟା ନର୍ସ।
ସେଇ ମେଲ୍ ଭର୍ସନଟା କମ୍ପାଉଣ୍ଡର।
ସେ ଭିତରେ ଗୋଟେ ମେନ୍ ଜିନିଷ ହେଇଛି, ସେଟା ସିନେମାରେ ଦେଖାଏନି। ନର୍ସଟା ଆକ୍ଚୁଆଲି ମୋର ଲଭ୍ ହେଇଛି, ସେଟା ନନ୍ ଅଫିସିଆଲି ବ୍ୟାକ୍ କ୍ୟାମେରାରେ ହେଇଯାଇଛି, ସେଟା ଦେଖାଏନି ସିନେମାରେ।
ଗୋଟିଏ ଡ୍ରେସ୍ ପିନ୍ଧିକି ଆସିଛନ୍ତି।
ଆମ ଦୁଇ ଜଣ ଯାକର ସବୁ ଗୋଟେ, ଖାଲି ମାଇକିନା ଅଲଗା। ପୁଅ ଝିଅ, ଖାଲି ଝିଅ ଅଛି, ଆଗକୁ ଆସିବ ପୁଅ।
ଆଗକୁ ପୁଅ ଆଇବ, ଆଗକୁ ପୁଅ ଆଇବ, ଚାଲିଛି ୱାର୍କ ଇନ୍ ପ୍ରୋଗ୍ରେସ୍।
କିନ୍ତୁ ଏତିକି କହିବୁ, ଡେଲିଭରି ବୟ 2 ଫିଲ୍ମଟା ଯେଉଁମାନେ ଦେଖିନାହାନ୍ତି ନିହାତି ଦେଖିବା ପାଇଁ ଆସନ୍ତୁ। ବହୁତ ଗୁଡ଼ିଏ ଷ୍ଟାର କାଷ୍ଟ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଷ୍ଟୋରିଟା ପୁରା ଆଜିକାଲିକା ଘଟଣା, ଦେଖିଲେ ମାନେ ଯେଉଁଟା ଇଏ କହୁଥିଲା ମଝିରେ ଆଜ୍ଞା। ନାଇଁ, ଆମେ ସେଭଳିଆ ହେଇନୁ, କିନ୍ତୁ ସିଚୁଏସନ୍କୁ ଦେଖିକି ଆଜିକାଲିକା ଘଟଣାକୁ ନେଇକି ଯେଉଁ ସିନେମାଟା ତିଆରି ହେଇଛି ଡେଲିଭରି ବୟ 2, ଆଉ ଅଶ୍ୱିନୀ ଭାଇଙ୍କ ଡିରେକ୍ସନ୍ ମାନେ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଏତେ ସୁନ୍ଦର ସୁନ୍ଦର ଷ୍ଟାରକାଷ୍ଟ, ବଢ଼ିଆ କାମ ହେଇଛି ଫିଲ୍ମର। ଯେଉଁମାନେ ଦେଖିନାହାନ୍ତି ନିହାତି ଥରେ ଦେଖିବା କଥା। ସତରେ ଯେଉଁଟା କହିଲା ମଝିରେ ଏକ ଯାଇପାରିବନି, ରିସେସ୍ରେ ଯାଇପାରିବନି, କାରଣ ରିସେସ୍ରେ ଭାବିବ ମାଙ୍କଡ଼ ଏମିତି କ'ଣ କ'ଣ ଘଟଣା ଘଟିଗଲା, ଭାବୁ ଭାବୁ ଫିଲ୍ମ ଆଉଥରେ ଷ୍ଟାର୍ଟ ହେଇଥିବ। ତେଣୁ ଯେଉଁମାନେ ଦେଖିନାହାନ୍ତି ନିହାତି ଆସନ୍ତୁ, ଡେଲିଭରି 2କୁ ଏନ୍ଜୟ କରନ୍ତୁ।
ଡେଲିଭରି ବୟ 2 ଏକା ସାଙ୍ଗରେ ଆସନ୍ତୁ, ସପରିବାର ସହିତ, ଛୁଆ ପିଲା ମାଇକିନା, ଯାହାର ଗୋଟେ ଅଛି ଗୋଟେ, ଯାହାର ଛଅଟା ଅଛି ଛଅଟା ନେଇକି ଏକା ସାଙ୍ଗରେ।
ସିଏ କହିଲେ ଦୁଇ ଜଣ ଯା ମିଶିକିରି ଗୋଟେ ଥର କହିବା ପାଇଁ, ସେମ୍ଟା copy paste.
1, 2, 3, start.
Delivery boy 2 ସମସ୍ତେ ଦେଖିବା ପାଇଁ ଆସନ୍ତୁ। ଯାହାର ପିଲା ମାଇକିନା ଅଛି ଧରିକିରି ଆସନ୍ତୁ, ଯାହାର ନାହିଁ ବାସ୍।
ପଡ଼ିଶା ଘରୁ ନେଇକି ଆସନ୍ତୁ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ